ପ୍ରବାସୀ ଭାରତୀୟମାନେ କିଛି ଦିନ ପରେ ଆସି ପହଞ୍ଚିବ, କିନ୍ତୁ ରାଜଧାନୀରେ ମଶା।
ନା, ମଶା ପାଇଁ ମୁଁ ଧନ୍ୟବାଦ ଦେବି ଆମ ମେୟର ମହୋଦୟାଙ୍କୁ, କମିଶନର ମହୋଦୟାଙ୍କୁ। ସ୍ପେଶାଲ ମିଟିଂରେ ଆମମାନଙ୍କୁ ଡାକି ମଶା କେମିତି କମିବ ଏବଂ ଆମର ଯେଉଁଥିପାଇଁ ବେଶୀ ମଶା, ଗଙ୍ଗୁଆ, ପଙ୍କ, ଗୁହ, ଗୋବର ଗଦେଇ ହେଇଛି, ତାର ପୁନରୁଦ୍ଧାର କାମ ଆରମ୍ଭ ହେଲାଣି। ମଶା ପାଇଁ ଚାରିଆଡ଼େ ଗାଡ଼ି ବୁଲିଲାଣି, ଧୂଆଁ ଗାଡ଼ି ବୁଲିଲାଣି ଏବଂ ଆମେ ଅନୁରୋଧ କରୁଛୁ, କିଛି ମଶାରିଏ ଖଟିକିଆ ମୂଲିଆକୁ ଦିଅ, ତାଙ୍କ ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଏ ଯେଉଁ ବସ୍ତିରେ ସବୁ ଗରିବ ଲୋକ ଅଛନ୍ତି, ତାଙ୍କୁ ମଶା, ଆମେ ସବୁ ମଶା ୟୁଜ୍ କରୁଛେ, ତାଙ୍କୁ ମଶାରୀ ଦିଅ, ସେମାନେ ବ୍ୟବହାର କରନ୍ତୁ। ତାଙ୍କ ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଚାରିଆଡ଼େ ମଶା, ଆଖିରେ, ନାକରେ, ପାଟିରେ ପଶିଯାଉଛନ୍ତି ମଶା। ଦିନରେ ବସିପାରିବୁନି, ଦିନରେ ଘରେ ଶୋଇଲେ ମଶା ଖାଇଯାଉଛନ୍ତି, ଦିନରେ ମଶା ଲଗାଉଛନ୍ତି। ଭୁବନେଶ୍ୱର ଲୋକ ଏତେ ଜୋରରେ ମଶା ବ୍ୟାପିଛନ୍ତି। ତେଣୁକରି ଏ ଝୁପୁଡ଼ି ବସ୍ତି, ଏ ଯେଉଁମାନେ ଗରିବ ଲୋକ ସବୁ ରହିଛନ୍ତି ବସ୍ତିମାନଙ୍କରେ, ତାଙ୍କୁ ମଶା ମ୍ୟୁନିସିପାଲିଟି ତରଫରୁ, ସରକାର ତରଫରୁ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।